ହୋଲିକା ଦହନ କାହିଁକି ପାଳନ କରାଯାଏ ଏବଂ ହୋଲିକା ଦହନର ଉଦ୍ଦେଶ୍ୟ କ'ଣ, ଏହି ସବୁ ତଥ୍ୟକୁ ଆମେ ଏହି ଭିଡ଼ିଓରେ କହିବୁ ଏବଂ ଆପଣ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା ଆପଣଙ୍କୁ ଏହାର ବାସ୍ତବିକ କାରଣ ଜଣାପଡ଼ିବ। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଆଧ୍ୟାତ୍ମିକ ଜ୍ଞାନକୁ ଆପଣଙ୍କ ସ୍ୱାଗତ। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବା ପାଇଁ ଭୁଲିବେନି, ଯଦ୍ୱାରା ଆମ ନେକ୍ସଟ ଭିଡ଼ିଓର ନୋଟିଫିକେସନ୍ ଆପଣ ପ୍ରଥମ ଏବଂ ସହଜରେ ପାଇପାରିବେ। ହୋଲିକା ଦହନ ଏଥିପାଇଁ କରାଯାଏ କାରଣ ଆମକୁ ଏହା ବୋଧ ହୋଇଯାଉ ଯେ ଯେତିକି ବି ଦେବୀ ଦେବତା ଅଛନ୍ତି, ସେସବୁ ଭଗବାନଙ୍କଠୁ ହିଁ ଶକ୍ତି ପ୍ରାପ୍ତ କରି କାମ କରନ୍ତି ଏବଂ ଯେତେବେଳେ ବି ଭଗବାନ ଚାହିଁବେ ସେସବୁ ଶକ୍ତି ତାଙ୍କଠୁ ଫେରସ୍ତ ବି ନେଇପାରିବେ। ହୋଲିକା ଦହନର କଥାଟି ମଧ୍ୟ କିଛି ଏପରି ହିଁ ଅଟେ। ଆପଣମାନେ ଜାଣିଥିବେ କି ହୋଲିକା ଯିଏ ହିରଣ୍ୟକଶ୍ୟପର ଭଉଣୀ ତଥା ପ୍ରହ୍ଲାଦ ଯିଏ ହିରଣ୍ୟକଶ୍ୟପର ପୁତ୍ର ଥିଲେ। ପ୍ରହ୍ଲାଦ ଜନ୍ମଜାତ ଭଗବାନ ବିଷ୍ଣୁଙ୍କର ଭକ୍ତ ଥିଲେ ଏବଂ ହିରଣ୍ୟକଶ୍ୟପ ଭଗବାନଙ୍କୁ ନିଜର ଶତ୍ରୁ ମାନୁଥିଲେ। ଏଥିପାଇଁ ହିରଣ୍ୟକଶ୍ୟପ ନିଜ ପୁତ୍ର ପ୍ରହ୍ଲାଦକୁ ମାରିବାକୁ ଚାହୁଁଥିଲେ। ଏଣୁ ସେ ଅନେକ ପ୍ରକାରର ଉପାୟ ମଧ୍ୟ ଆପଣେଇଥିଲେ, କିନ୍ତୁ ସେ ସବୁ ଉପାୟ ଅସଫଳ ହୋଇଥିଲା। ଅନେକ ପ୍ରକାରର ଅସଫଳ ହେବା ପରେ ସେ ନିଜ ଭଉଣୀ ହୋଲିକାକୁ ଡକେଇ ନିର୍ଦ୍ଦେଶ ଦେଲେ ଯେ ତୁମେ ପ୍ରହ୍ଲାଦକୁ ନେଇକରି ଅଗ୍ନିରେ ବସିଯାଅ। ହୋଲିକାକୁ ଏହା ବରଦାନ ପ୍ରାପ୍ତ ଥିଲା ଯେ ତାଙ୍କୁ କେହି ଅଗ୍ନିରେ ଜଳେଇ ପାରିବେ ନାହିଁ। ଫଳସ୍ୱରୂପ ଏହା ହେଲା ଯେ ହୋଲିକା ଜଳିଗଲା, କିନ୍ତୁ ଭକ୍ତ ପ୍ରହ୍ଲାଦକୁ କିଛି ବି ହେଲା ନାହିଁ। ଏହା ଘଟିତ ହେବାର କାରଣ କ'ଣ ଥିଲା ଏବଂ ଅଗ୍ନିଦେବଙ୍କ ଅଗ୍ନିର ପ୍ରଭାବ ପ୍ରହ୍ଲାଦ ଉପରେ ପଡ଼ିଲା ନାହିଁ କାହିଁକି? କାରଣ ଅଗ୍ନିରେ ଜଳାଇବାର ଶକ୍ତି ସ୍ୱୟଂ ଭଗବାନ ଦିଅନ୍ତି ଅଗ୍ନିକୁ, ଅର୍ଥାତ୍ ଅଗ୍ନିଦେବଙ୍କୁ ଭଗବାନ ଶକ୍ତି ପ୍ରଦାନ କରିଛନ୍ତି। କିଛି ଏପରି ହିଁ କଥା ବେଦରେ ମଧ୍ୟ ଅଛି, ଯାହା ଅନୁସାରେ ଥରେ ଭଗବାନ ଯକ୍ଷର ରୂପ ଧାରଣ କରି ଯାଆନ୍ତି ଏବଂ ଇନ୍ଦ୍ର, ଅଗ୍ନି ଏବଂ ପବନ ଦେବତା ତାଙ୍କୁ ଦେଖି ଆଶ୍ଚର୍ଯ୍ୟଚକିତ ହୋଇଯାଆନ୍ତି, କାରଣ ସେ ଏକ ଘାସ ରଖି ଅଗ୍ନିକୁ କହିଲେ, ତୁମେ ଏହାକୁ ଜଳେଇ କରି ଦେଖାଅ। ବାୟୁକୁ କହିଲେ, ତୁମେ ଏହାକୁ ଉଡ଼େଇ କରି ଦେଖାଅ। କିନ୍ତୁ ସେସବୁ ଅସଫଳ ହୋଇଥିଲେ, କାରଣ ଭଗବାନ ନିଜ ଶକ୍ତି ତାଙ୍କଠୁ ନେଇଯାଇଥିଲେ। ଅର୍ଥାତ୍ ଭଗବାନଙ୍କର ଯାହା ବି ଶକ୍ତି ଅଛି, ସେସବୁ ଭଗବାନଙ୍କ ଅଧୀନରେ ଅଛି। ଏହି ବିଷୟରେ ଗୀତାରେ ମଧ୍ୟ କୁହାଯାଇଛି, ଗୀତା ଦଶମ ଅଧ୍ୟାୟ 41ତମ ଶ୍ଲୋକରେ କି ଭଗବାନଙ୍କ ଯେତିକି ବି ବଡ଼ ବଡ଼ ଶକ୍ତି ଅଛି, ଅଗ୍ନି, ଇନ୍ଦ୍ର, କୁବେର ଆଦି, ସେସବୁ ତାଙ୍କ ଅଧୀନରେ ଅଛନ୍ତି। ଲୋକମାନେ ଶନିଦେବଙ୍କ ପୂଜା କରନ୍ତି, ଇନ୍ଦ୍ରଙ୍କର ପୂଜା କରନ୍ତି, କିନ୍ତୁ ଭଗବାନ ଏହା କହିଛନ୍ତି ଯେ ତୁମକୁ କେବଳ ମୋର ହିଁ ପୂଜା କରିବା ଦରକାର, କାରଣ ସମସ୍ତ ଦେବତା ମୋର ହିଁ ଆଜ୍ଞା ଅନୁସାରେ କାମ କରନ୍ତି ଏବଂ ସେମାନେ କେବଳ ତୁମର ପ୍ରତ୍ୟେକ କର୍ମର ଫଳ ପ୍ରଦାନ କରନ୍ତି। ଯେପରି ଶନିଦେବ ଆପଣଙ୍କର କର୍ମାନୁସାରେ ଆପଣଙ୍କୁ ଫଳ ଦିଅନ୍ତି, ସେ ନିଜ ତରଫରୁ କୋପ କରିପାରିବେ ନାହିଁ। ଅସ୍ତୁ, ଦେବତାମାନେ ଭଗବାନଙ୍କ ଅନୁସାରେ ଚାଲନ୍ତି। ଏଣୁ ଏହା ମାନିବା ଆବଶ୍ୟକ ଯେ ଯେତିକି ବି ଦେବୀ ଦେବତା ଅଛନ୍ତି, ସେମାନେ ଭଗବାନଙ୍କ ଶକ୍ତି ଦ୍ୱାରା ହିଁ କାମ କରନ୍ତି। ଏଣୁ ଦେବତାଙ୍କ ପୂଜା ଅପେକ୍ଷା ଭଗବାନଙ୍କ ପୂଜା କରିବା ଦରକାର ଏବଂ ତାଙ୍କ ଶରଣରେ ଯିବା ଦରକାର। ଅସ୍ତୁ, ଏଣୁ ହୋଲିକା ଦହନ କରାଯାଏ, ଯାହା ଭଗବାନ ଏଠାରେ ବ୍ୟବହାରିକ ଅର୍ଥାତ୍ ପ୍ରାକ୍ଟିକାଲ ରୂପରେ ଏହା ଦର୍ଶାଇଛନ୍ତି ଯେ ଭଗବାନଙ୍କ ଇଚ୍ଛା ବିରୁଦ୍ଧରେ ଅଗ୍ନି ଚାହିଁଲେ ମଧ୍ୟ ଆପଣଙ୍କୁ ଜଳେଇ ପାରିବେ ନାହିଁ। ଅତଏବ ଏହା ହିଁ ସତ୍ୟତା ଏବଂ କାରଣ ଅଟେ ହୋଲିକା ଦହନର। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ ଏବଂ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍ କରିବେ, ସେୟାର କରିବେ ତଥା ତଳେ ଦିଆଯାଇଥିବା କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଧନ୍ୟବାଦ। ଜୟ ଜଗନ୍ନାଥ।